ପାହାଡ଼ ଜଙ୍ଗଲରେ ନିଆଁ ଆୟତ୍ତ କଲେ ସିଆଇଏସ୍ଏଫ୍ ଦାମନଯୋଡ଼ିର ଅଗ୍ନିଶମ ବିଭାଗ ଯବାନମାନେ। ଲୋକ ସଚେତନତା ଅଭାବରୁ ଜଙ୍ଗଲରେ ଲାଗୁଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ ପାହାଡ଼। ନିଆଁ ଯୋଗୁଁ ଜଙ୍ଗଲ ଜୀବଜନ୍ତୁ ଭୟଭୀତ ହୋଇପଡ଼ିଥିବା ବେଳେ ଦିନର ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ନିଆଁର ଉତ୍ତାପରେ ଆଖପାଖ ଗ୍ରାମର ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ଏଭଳି ଦୃଶ୍ୟ ଶୁକ୍ରବାର ରାତିରେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଉପକଣ୍ଠସ୍ଥ ତରଲା ବନ୍ଧଗୁଡ଼ା ଗ୍ରାମ ତଥା ପେଟ୍ରୋଲ ପମ୍ପ ନିକଟରେ ଥିବା ପାହାଡ଼ ଜଙ୍ଗଲରେ ଦେଖିବାକୁ ମିଳିଛି। ତେବେ ଏହା ମନୁଷ୍ୟକୃତ ବୋଲି ଜଣାପଡ଼ୁଛି। ଏହି ନିଆଁ ପାହାଡ଼ ଜଙ୍ଗଲ ଅତିକ୍ରମ କରି ଗ୍ରାମ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ଦେଖି ଲୋକେ ଭୟଭୀତ ହୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସିଆଇଏସ୍ଏଫ୍ ଦାମନଯୋଡ଼ିର ଅଗ୍ନିଶମ ବିଭାଗ ଯବାନମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରତିବର୍ଷ ଏହି ସମୟରେ ଅଧିକାଂଶ ଜଙ୍ଗଲ ଓ ପାହାଡ଼ରେ ନିଆଁ ଲାଗୁଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ବେଣ୍ଟଯାତ୍ରା ସହ ଜଙ୍ଗଲରେ ଶିକାର ଚାଲିଛି। ତେଣୁ ହୁଏତ କେହି ଜାଣିଶୁଣି ଏଭଳି ନିଆଁ ଲଗାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।